ବହୁତ ଗୁଡ଼ାଏ ଆମେ ପରସେଣ୍ଟାଇଲ୍ କଥା ଶୁଣିଥିଲେ। ତ ସେ ପରସେଣ୍ଟାଇଲ୍ ଶବ୍ଦର ଅର୍ଥ କ'ଣ? ତ let's start. ତ ମୁଁ ତିନିଟା କଥା ଏକ୍ସପ୍ଲେନ୍ କରିବି। ଗୋଟେ ହେଉଛି ଯେ ପରସେଣ୍ଟାଇଲ୍ର ଅର୍ଥ କ'ଣ? Is it same as percentage? ଦ୍ୱିତୀୟ କଥା ହେଉଛି ଯେ ପରସେଣ୍ଟାଇଲ୍ ସିଷ୍ଟମଟା କାହିଁକି ଆସିଲା, କ'ଣ ପାଇଁ, ଆର ଦରକାର କ'ଣ? ନା ଏମିତି ହିଁ ଲୋକମାନଙ୍କୁ ଦୁଇ ଚାରିଟା ଶବ୍ଦ ଦେଇକି ସେମାନଙ୍କ ସମୟ ଖାଇବା ପାଇଁ? ଆଚ୍ଛା, ଚାଲ ବୁଝିବା। ତ ଧରିନିଅ ଗୋଟେ ଏକ୍ଜାମ୍ ହେଲା। ତ ବର୍ତ୍ତମାନ ମୋତେ କିଛି ଲେଖିବା ପାଇଁ ପଡ଼ିବ। ଏଇଟାକୁ ଟିକେ ବୁଝିବା ପାଇଁ ହେଲେ ଟିକେ ଆମକୁ ଲେଖିବା ପାଇଁ ପଡ଼ିବ। ତ ଧରିନିଅ ଗୋଟେ ଏକ୍ଜାମ୍ ହେଲା, ରାଇଟ୍? ଏ ଯେଉଁ ଏକ୍ଜାମ୍ ହେଲା, ଏ ଏକ୍ଜାମ୍ରେ ଧରିନିଅ ଫୁଲ୍ ମାର୍କ ଥିଲା 100। ଫୁଲ୍ ମାର୍କସ୍ କେତେ ଥିଲା? 100 ଥିଲା। ଆଉ ଧରିନିଅ ସିମ୍ପ୍ଲିସିଟି ପାଇଁ 50 ଜଣ ପିଲା ଏକ୍ଜାମ୍ ଦେଇଥିଲେ। ତ number of students appeared 50। ଆଚ୍ଛା, କିଛି ଷ୍ଟୁଡେଣ୍ଟର ଆମେ ନାଁ ନେଇଯିବା। ଧରିନିଅ ହାଏଷ୍ଟ ମାର୍କ ଆଣିଥିଲା ରାମ। ତ ଯେହେତୁ ଆମେ ଭାରତରେ ରହୁଛୁ, ତ ଏକ୍ଜାମ୍ପଲ ଦେବା ସମୟରେ ରାମରୁ ଷ୍ଟାର୍ଟ କରାଯାଏ। ତ ହାଏଷ୍ଟ ମାର୍କ ଆଣିଥିଲା ରାମ। କେତେ ଆଣିଥିଲା? 100 ମାର୍କରୁ ସିଏ ଆଣିଥିଲା 75 ମାର୍କ ଆଣିକି ସେ ହାଏଷ୍ଟ ହେଇଯାଇଥିଲା। 75 ମାର୍କ ଆଣିକି ସିଏ ହାଏଷ୍ଟ ହେଇଯାଇଥିଲା। ବେଳେବେଳେ ଏମିତି ହୁଏ ନା, କ୍ୱେଶ୍ଚନ୍ ପେପର କଷ୍ଟ ଆସେ, ହାଏଷ୍ଟ 75 ହିଁ ଯାଏ, 90 ଯାଏନି, 95 ଯାଏନି। ଆଚ୍ଛା, ତାପରେ ରାମ ତଳକୁ ସୀତା ଆଉ ଗୀତା। ସୀତା ଆଉ ଗୀତା ଏ ଦୁଇ ଜଣ ଷ୍ଟୁଡେଣ୍ଟ, ଏମାନେ 70 ମାର୍କ ଆଣିଥିଲେ। ତା ତଳକୁ ଧରିନିଅ ଶ୍ୟାମ ଆଉ ହରି। ଶ୍ୟାମ ଆଉ ହରି, ଧରିନିଅ ଏମାନେ 60 ଷ୍ଟୁଡେଣ୍ଟ ଆଣିଥିଲେ। ମାନେ 70 ପରେ ସିଧା 60। କ୍ୱେଶ୍ଚନ୍ ପେପର କଷ୍ଟ ନା, ରାଇଟ୍? ଟପର ଆଣିଲା 75, ତାପରେ ନେକ୍ସଟ ପିଲା ଆଣିଲା ସିଧା 70, ତାପରେ ନେକ୍ସଟ ପିଲା, ନେକ୍ସଟ ମାର୍କ ହେଉଛି 60, ରାଇଟ୍? ତାପରେ ଗୁଡ଼ାଏ ପିଲା ଅଛନ୍ତି, 60 ତଳକୁ ଗୁଡ଼ାଏ ପିଲା ଅଛନ୍ତି। ଆଉ ଲାଷ୍ଟ ସବୁଠୁ ଲୋଏଷ୍ଟ ମାର୍କ ଆଣିଛି, ସବୁଠୁ ଲୋଏଷ୍ଟ ମାର୍କ ଆଣିଛି କିଏ? ଧରିନିଅ ସବୁଠୁ ଲୋଏଷ୍ଟ ମାର୍କ ଆଣିଛି ଆମର ଘନ, ରାଇଟ୍? ତ ଏ ଯେଉଁ ଘନ, ଏ ସବୁଠୁ ଲୋଏଷ୍ଟ ମାର୍କ ଆଣିଛି, ଧରିନିଅ ସିଏ ଆଣିଛି 25। ଯାହା ହଉ, 25 ତଳକୁ କିଏ ଆଣିନାହାନ୍ତି। ତ ବର୍ତ୍ତମାନ ମୁଁ ଯଦି ପରସେଣ୍ଟେଜ ପଚାରିବି, ତାହେଲେ it's simple. Percentage ପଚାରିଲେ ମାନେ ସିମ୍ପଲ। ତ ପରସେଣ୍ଟେଜ 100ରୁ 75 ଆଣିଛି କିଏ? ରାମ। ତ ପରସେଣ୍ଟେଜ କେତେ? 75%। ଆଚ୍ଛା, ସୀତା ଆଉ ଗୀତାର ପରସେଣ୍ଟେଜ କେତେ? 70 ପରସେଣ୍ଟେଜ। ଆଚ୍ଛା, ଶ୍ୟାମ ଆଉ ହରିର ପରସେଣ୍ଟେଜ କେତେ? 60 ପରସେଣ୍ଟେଜ। ଆଚ୍ଛା, ଘନର ପରସେଣ୍ଟେଜ ଅଫ୍ ମାର୍କ କେତେ? 25%। ବଟ୍ ମୁଁ ଯେତେବେଳେ ପରସେଣ୍ଟାଇଲ୍ କହୁଛି, ପରସେଣ୍ଟାଇଲ୍ ଶବ୍ଦର ଅର୍ଥ କ'ଣ? It's different from percentage. ତ ପରସେଣ୍ଟାଇଲ୍ ଶବ୍ଦର ଅର୍ଥ ହେଉଛି, ଏ ଡେଫିନେସନଟା ମନେ ରଖ। ପରସେଣ୍ଟାଇଲ୍ର ଅର୍ଥ ହେଉଛି number of students with less or equal mark, with less or equal marks by total number of students, by total number of students. ମୁଁ ଟିକେ ସାଇଡ୍ ହେଇଯିବି, ହୁଏତ ମୋର ଲେଖା ଗୁଡ଼ାକ ତୁମମାନଙ୍କୁ ଦେଖା ଯାଉନଥାଇପାରେ, ରାଇଟ୍? ତ ହୋପ୍ ତମେ ଫର୍ମୁଲାଟା ବୁଝିଲ। ତ number of students with less than or equal marks by total number of students. ତ ଚାଲ ବର୍ତ୍ତମାନ ରାମ ବିଷୟରେ ଭାବିବା। ତ ରାମର ପରସେଣ୍ଟାଇଲ୍ କେତେ? ତ ପ୍ରଥମେ ଭାବ, କେତେ ଜଣ ପିଲାଙ୍କର ମାର୍କ 75 ସହିତ ଇକ୍ୱାଲ୍ ଆଉ 75ରୁ କମ୍ ଅଛି? ଆନ୍ସର ସମସ୍ତଙ୍କର। 50 ଜଣ ପିଲା ଯାକର ମାର୍କ, ସିଏ ହିଁ ତ ହାଏଷ୍ଟ ଟପର। ତ ତାର ମାର୍କ ଆଉ ତାଠୁ ଇକ୍ୱାଲ୍ ମାର୍କ ରଖୁଥିବା ପିଲା ସଂଖ୍ୟା କେତେ? ଆନ୍ସର 50। ଆଚ୍ଛା, ତ ରାମର ଯଦି ଆମେ ପରସେଣ୍ଟାଇଲ୍ କ୍ୟାଲକୁଲେଟ୍ କରିବା, ତାହେଲେ ରାମର ଯଦି ପରସେଣ୍ଟାଇଲ୍ କ୍ୟାଲକୁଲେଟ୍ କରିବ, ତ କେତେ ଜଣ ପିଲା ରାମର ମାର୍କ ସହିତ ଇକ୍ୱାଲ୍ ଆଉ ତାଠୁ କମ୍ ମାର୍କ ଆଣିଛନ୍ତି? ନା 50, 50। କେତେ ଜଣ ପିଲା ଟୋଟାଲ ଏକ୍ଜାମ ଦେଇଛନ୍ତି? 50। ଆଚ୍ଛା, ପରସେଣ୍ଟାଇଲ୍ ପାଇଁ ଇଣ୍ଟୁ 100 କରିବାକୁ ପଡ଼େ। ତ ଇଣ୍ଟୁ 100 କଲ, କେତେ ଆସିଲା? ତ ରାମ ପାଇଁ ଇଏ ଆସିଲା 100। ତ ଆମେ କହିବା ରାମର ମାର୍କ ହେଉଛି 100 ପରସେଣ୍ଟାଇଲ୍। ଆଚ୍ଛା, ନେକ୍ସଟ ସୀତା ଆଉ ଗୀତାର ପରସେଣ୍ଟାଇଲ୍ ଟିକେ ବାହାର କରିବା। ଆଚ୍ଛା, ସୀତା ଆଉ ଗୀତାର ପରସେଣ୍ଟାଇଲ୍ ପାଇଁ କେତେ ଜଣ ପିଲାଙ୍କର ମାର୍କ, ଧରିନିଅ ମୁଁ ସୀତାର ପରସେଣ୍ଟାଇଲ୍ ବାହାର କରୁଛି, କେତେ ଜଣ ପିଲାଙ୍କର ମାର୍କ ସୀତା ସହିତ ଇକ୍ୱାଲ୍ ଅଛି ଆଉ କମ୍ ଅଛି?
ଆନ୍ସର 49, 49। ଜଣେ ପିଲାର ମାର୍କ ଅଧିକ ଅଛି। କାହାର? ରାମର। ତାକୁ ଛାଡ଼ିଦିଅ। କେତେ ଜଣ ପିଲାଙ୍କର ମାର୍କ ସୀତା ସହିତ ଇକ୍ୱାଲ୍ ଆଉ କମ୍ ଅଛି? ତ 49। ଆଚ୍ଛା, ବାଇ ଟୋଟାଲ ପିଲା କେତେ? 50 ଇଣ୍ଟୁ 100 କର। ଇଏ ହେଲା ସୀତାର ପରସେଣ୍ଟାଇଲ୍। ଆଚ୍ଛା, ଆମେ ଯଦି ଶ୍ୟାମ ଆଉ ହରିର ପରସେଣ୍ଟାଇଲ୍ ଯଦି ବାହାର କରିବା, ଶ୍ୟାମ ଆଉ ହରିର ପରସେଣ୍ଟାଇଲ୍ ଯଦି ବାହାର କରିବା, ତ କେତେ ଜଣ ପିଲାଙ୍କର ମାର୍କ ଶ୍ୟାମର ମାର୍କ ସହିତ ଇକ୍ୱାଲ୍ ଆଉ କମ୍ ଅଛି? ତାଙ୍କ ଉପରକୁ ରାମ ଅଛି, ସୀତା ଅଛି, ଗୀତା ଅଛି, ତିନି ଜଣ ଅଛନ୍ତି। ତିନି ଜଣଙ୍କୁ ଛାଡ଼ିଦିଅ, ମାନେ ବଳକା 47 ପିଲା। ତ 47 ପିଲାଙ୍କର ମାର୍କ ଶ୍ୟାମ ବା ହରି ସହିତ ଇକ୍ୱାଲ୍ ଆଉ କମ୍ ଅଛନ୍ତି। ତ 47 ବାଇ ଟୋଟାଲ ପିଲା 50 ଇଣ୍ଟୁ 100, ରାଇଟ୍? ଟିକେ କ୍ୟାଲକୁଲେଟର ୟୁଜ୍ କରିବା। ତ କାହାର ପରସେଣ୍ଟାଇଲ୍ କେତେ? ତ ଆମର ଦଶମିକ ଆଠ ସ୍ଥାନ ଯାଏଁ ଆମର NTA ବାଲା କ୍ୟାଲକୁଲେଟ୍ କରନ୍ତି। ତ ଆମେ ମଧ୍ୟ ଦେଖିବା, ଦଶମିକ ଆଠ ସ୍ଥାନ ଯାଏଁ ବର୍ତ୍ତମାନ କ୍ୟାଲକୁଲେଟ୍ କରିଦେବା। ତା ପାଇଁ ଟିକେ ଆମେ କ୍ୟାଲକୁଲେଟ୍ ୟୁଜ୍ କରିବା। ତ 49 divided by 50 into 100, ତ ଇଏ ଆମର ଆସିଲା 98 ପରସେଣ୍ଟାଇଲ୍ ଆସିଲା, ରାଇଟ୍? ତ ରାମର 100 ପରସେଣ୍ଟାଇଲ୍, ସୀତା ଆଉ ଗୀତାର 98 ପରସେଣ୍ଟାଇଲ୍, ଶ୍ୟାମ ଆଉ ହରିର ଯଦି କ୍ୟାଲକୁଲେଟ୍ କରିବ, I think 47 ହରଣ 50, ଏ 94 ପରସେଣ୍ଟାଇଲ୍ ଆସୁଛି, 94 ପରସେଣ୍ଟାଇଲ୍। ଆଚ୍ଛା, ଘନର ଯଦି ଆମେ ପରସେଣ୍ଟାଇଲ୍ କ୍ୟାଲକୁଲେଟ୍ କରିବା, କେତେ ଜଣ ପିଲାର ମାର୍କ ଘନ ସହିତ ଇକ୍ୱାଲ୍ ଆଉ କମ୍ ଅଛନ୍ତି? ଆନ୍ସର ଜଣେ, ସେ ଜଣେ ହିଁ ତ ଅଛି। 1 by 50 into 100, ତ କେତେ ଆସିଲା ଇଏ? 2 ପରସେଣ୍ଟାଇଲ୍, 2 ପରସେଣ୍ଟାଇଲ୍। ତ ଏମିତି ପରସେଣ୍ଟାଇଲ୍ କ୍ୟାଲକୁଲେଟ୍ କରାଯାଏ। ଆଚ୍ଛା, କାହିଁକି ପରସେଣ୍ଟାଇଲ୍ କ୍ୟାଲକୁଲେଟ୍ କରାଯାଏ? ତ ଆମେ ବୁଝିଗଲେ ଯେ ପରସେଣ୍ଟାଇଲ୍ କ'ଣ, ରାଇଟ୍? ତ ପରସେଣ୍ଟାଇଲ୍ କରିଦେଲେ କ'ଣ ହେଇଯାଏ? ହାଇଏଷ୍ଟ ପିଲାର ସବୁବେଳେ 100 ପରସେଣ୍ଟାଇଲ୍ ଆସିଯାଏ, ଲୋଏଷ୍ଟ ପିଲାର 0 ପରସେଣ୍ଟାଇଲ୍ ଆସିବନି, ରାଇଟ୍? ଲୋଏଷ୍ଟ ପିଲାର 2 ପରସେଣ୍ଟାଇଲ୍ ବି ଆସିବନି। ସେ ଡିପେଣ୍ଡ କରିବ ଯେ ଲୋଏଷ୍ଟ କେତେ ଜଣ ଆଣିଛନ୍ତି। ଧରିନିଅ ଏଇଟା ଲୋଏଷ୍ଟ ଘନ ସହିତ ଆଉ ଜଣେ ବି କି ଜଣେ ଯଦି ସାଙ୍ଗ ଥାନ୍ତା, ତ ତାହେଲେ ଏଇଟା ଘନର ପରସେଣ୍ଟାଇଲ୍ କାଢ଼ିଲା ବେଳକୁ ସେଠି 2 ବାଇ 50 ଇଣ୍ଟୁ 100 ହେଇଥାନ୍ତା, 4 ପରସେଣ୍ଟାଇଲ୍ ପୁଣି ଆସିଯାଇଥାନ୍ତା, ରାଇଟ୍? ତ ପରସେଣ୍ଟାଇଲ୍ କରିଦେଲେ ହାଇଏଷ୍ଟ ପିଲାଟାର ସବୁବେଳେ 100 ପରସେଣ୍ଟାଇଲ୍ ଆସିଯିବ, ଲୋଏଷ୍ଟ ପିଲାଟାର 0 ପରସେଣ୍ଟାଇଲ୍ ଆସିବ ନାହିଁ, କିଛି ଗୋଟେ ଜିରୋରୁ ଅଧିକ ହିଁ ଆସିବ, ରାଇଟ୍? ଆଉ ସେଇଟା ଜରୁରୀ ନୁହେଁ ଯେ 1 ପରସେଣ୍ଟାଇଲ୍ ବା 2 ପରସେଣ୍ଟାଇଲ୍, ସେ କିଛି ବି ହେଇପାରେ। Hope I am clear. ଆଚ୍ଛା, ବର୍ତ୍ତମାନ ଏମିତି କାହିଁକି କରାଯାଏ? ଏଥିପାଇଁ କରାଯାଏ ଯେ ଜେଇଇ ମେନ୍ ଏକ୍ଜାମରେ 12 ଲକ୍ଷ ପିଲା ପରୀକ୍ଷା ଦିଅନ୍ତି। 12 ଲକ୍ଷ ପିଲା ଯେଉଁ ପରୀକ୍ଷା ଦିଅନ୍ତି, 6 ଦିନ ଧରି ଏକ୍ଜାମ ଚାଲେ, ପ୍ରତିଦିନ 2 ଲକ୍ଷ ପିଲା ପରୀକ୍ଷା ଦିଅନ୍ତି। ପ୍ରତିଦିନ ଯେଉଁ 2 ଲକ୍ଷ ପିଲା ପରୀକ୍ଷା ଦିଅନ୍ତି, ସେ 2 ଲକ୍ଷ ପିଲା ପୁଣି ମର୍ଣ୍ଣିଂ ସିଫ୍ଟରେ ଲକ୍ଷେ ପିଲା ପରୀକ୍ଷା ଦିଅନ୍ତି, ଆଫ୍ଟରନୁନ୍ ସିଫ୍ଟରେ ଆଉ ଲକ୍ଷେ ପିଲା ପରୀକ୍ଷା ଦିଅନ୍ତି। ଏହି ହିସାବରେ ଗୋଟେ ସିଫ୍ଟରେ ଲକ୍ଷେ ପିଲା ହିଁ ପରୀକ୍ଷା ଦିଅନ୍ତି। ଆଚ୍ଛା, ଏକା ସାଙ୍ଗରେ 12 ଲକ୍ଷ ପିଲାଙ୍କର ଏକ୍ଜାମ କାହିଁ କରିଦେଉନାହାନ୍ତି? ନିଟ୍ରେ ତ ଆମର ସେମିତି ହୁଏ, ଏକା ସାଙ୍ଗରେ 24 ଲକ୍ଷ, 25 ଲକ୍ଷ ପିଲାଙ୍କର ପରୀକ୍ଷା କରିଦିଆଯାଏ। ଆକ୍ଚୁଆଲି ନିଟ୍ ଏକ୍ଜାମଟା ଆମର ପେନ୍ ଆଣ୍ଡ ପେପର ବେସ୍ଡ। ଏକା ସାଙ୍ଗରେ ସମସ୍ତଙ୍କୁ କ୍ୱେଶ୍ଚନ୍ ପେପର ତିଆରି କଲ, ବାଣ୍ଟିଦେଲ, ସମସ୍ତେ ଏକା ସାଙ୍ଗରେ ପରୀକ୍ଷା ଦେଲେ, OMR collect କରିଦେଲ। କିନ୍ତୁ ଯେତେ ସବୁ ଆମର CBT test ଗୁଡ଼ାକ ଅଛି, computer based test, online test ଗୁଡ଼ାକ, ଆମର ଇଣ୍ଡିଆରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଏକା ସାଙ୍ଗରେ 12 ଲକ୍ଷ ପିଲାଙ୍କର ପରୀକ୍ଷା କରିବା ପାଇଁ। ତ ଏକା ସାଙ୍ଗରେ ଲକ୍ଷ ଲକ୍ଷ ପିଲାଙ୍କର ହିଁ ଆମେ ପରୀକ୍ଷା କରିପାରୁ ଆମର ପ୍ରେଜେଣ୍ଟ ଲେଭେଲ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର ଅନୁସାରେ। ତ ବର୍ତ୍ତମାନ 12 ଲକ୍ଷ ପିଲାଙ୍କର ପରୀକ୍ଷା କରିବାର ଅଛି। ପ୍ରତି ସିଫ୍ଟରେ ଆମେ 12ଟା ସିଫ୍ଟ କରୁଛୁ, 6 ଦିନ ଧରିକି ପ୍ରତିଦିନ 2ଟା ସିଫ୍ଟ, ପ୍ରତି ସିଫ୍ଟରେ ଆମେ ଲକ୍ଷେ ପିଲାଙ୍କର ଏକ୍ଜାମ କରୁଛୁ। ବର୍ତ୍ତମାନ କ'ଣ ହେଉଛି? ସେମ୍ କ୍ୱେଶ୍ଚନ୍ ପେପରଟା ତମେ ସମସ୍ତଙ୍କ ପାଇଁ ଦେଇପାରିବନି, ରାଇଟ୍? ଯଦି 12ଟା ସିଫ୍ଟର ଏକ୍ଜାମ ହେଉଛି, 1 ଲାଖ ପିଲା, 1 ଲାଖ ପିଲା, 1 ଲାଖ ପିଲା, ଏମିତି ଯଦି 12 ଲକ୍ଷ ପିଲା ଏକ୍ଜାମ ଦେଉଛନ୍ତି, ତାହେଲେ ସମସ୍ତଙ୍କୁ ତ ସେମ୍ କ୍ୱେଶ୍ଚନ୍ ପେପର ଦେଇ ହେବନି। ଯଦି ସେମ୍ କ୍ୱେଶ୍ଚନ୍ ପେପର ଦେଇ ହେବନି, ସମସ୍ତଙ୍କ ପାଇଁ ଅଲଗା ଅଲଗା କ୍ୱେଶ୍ଚନ୍ ପେପର କରିବାକୁ ପଡ଼ିବ। ଯଦି ସମସ୍ତଙ୍କ ପାଇଁ ଅଲଗା ଅଲଗା କ୍ୱେଶ୍ଚନ୍ ପେପର କରିବାକୁ ପଡ଼ିବ, ହୁଏତ କେଉଁ କ୍ୱେଶ୍ଚନ୍ ପେପର କଷ୍ଟ ହେଇଯିବ। ସେଇଥିରେ ପିଲା ଧରିନିଅ 100ରୁ 98 ଆଣିକି ହାଇଏଷ୍ଟ ହେବେ, 90 ଆଣିବେ, 95 ଆଣିବେ। ହେଇପାରେ କେଉଁ କ୍ୱେଶ୍ଚନ୍ ପେପର କଷ୍ଟ ହେଇଯିବ, ସେଇଥିରେ ପିଲା 100ରୁ 75 ଆଣିକି ହାଇଏଷ୍ଟ ହେବେ, 100ରୁ 60 ଆଣିବେ, ସେକେଣ୍ଡ ହାଇଏଷ୍ଟ ହେବେ, ରାଇଟ୍? ତାହେଲେ ପୁଣି 12 ଲକ୍ଷ ପିଲାଙ୍କର ରେଜଲ୍ଟ ଆମେ କେମିତି ବାହାର କରିବା? ମାର୍କ ଅନୁସାରେ ତ କରିପାରିବାନି, ଅନଫେୟାର ହେଇଯିବ। ତ ସେ ସମୟରେ ସ୍କୋର ଗୁଡ଼ାକୁ ପରସେଣ୍ଟାଇଲକୁ କନଭର୍ଟ କରୁ ଆମେ, ରାଇଟ୍? ତ ପ୍ରଥମ ସିଫ୍ଟର ସବୁ ପିଲାଙ୍କର ସ୍କୋରକୁ ପରସେଣ୍ଟାଇଲ କରିଦେଉ। ଦ୍ୱିତୀୟ ସିଫ୍ଟରେ ପରୀକ୍ଷା ଦେଇଥିବା ସବୁ ପିଲାଙ୍କର ମାର୍କକୁ ମଧ୍ୟ ପରସେଣ୍ଟାଇଲରେ କନଭର୍ଟ କରିଦେଉ। ତୃତୀୟ ସିଫ୍ଟରେ ପରୀକ୍ଷା ଦେଇଥିବା, ଚତୁର୍ଥ ସିଫ୍ଟରେ ପରୀକ୍ଷା ଦେଇଥିବା, 12 ନମ୍ବର ସିଫ୍ଟରେ ପରୀକ୍ଷା ଦେଇଥିବା, ପ୍ରତି ସିଫ୍ଟରେ ପରୀକ୍ଷା ଦେଇଥିବା ପିଲାଙ୍କର ମାର୍କକୁ ଆମେ ପରସେଣ୍ଟାଇଲରେ କନଭର୍ଟ କରିଦେଉ। ସେ ପରସେଣ୍ଟାଇଲ ଗୁଡ଼ାକୁ ବର୍ତ୍ତମାନ ଆମେ କମ୍ପେୟାର କରିକି ମେରିଟ୍ ଲିଷ୍ଟ ବାହାର କରୁ। ତ ଏ ଅନୁସାରେ ପ୍ରତି ସିଫ୍ଟର ଯିଏ ବି ଟପର ହେଇଥିବ, ସେ ସମସ୍ତଙ୍କ 100 ପରସେଣ୍ଟାଇଲ ହେଇଯାଏ।
ରାଇଟ୍? ଅବଶ୍ୟ ସେ 100 ପରସେଣ୍ଟାଇଲ୍ ଯେଉଁମାନଙ୍କର ହୁଏ, ସେମାନଙ୍କ ଭିତରେ ପୁଣି ଟାଇ ବ୍ରେକିଂ କରାଯାଏ। ଟାଇ ବ୍ରେକିଂର ସିଷ୍ଟମ୍ ଅଛି, ଯାହା ମୁଁ ଦେଖେଇଥିଲି। ଦେଖେଇକି ସେଥିରୁ କିଏ ଜଣେ ର୍ୟାଙ୍କ 1 ହୁଅନ୍ତି, କିଏ 2 ହୁଏ, କିଏ 3 ହୁଏ, ଏମିତି କରାଯାଏ। ଏଇଥିପାଇଁ ପରସେଣ୍ଟାଇଲ୍ ସିଷ୍ଟମର ଦରକାର ଅଛି।